ଟିକେ ସାହାଯ୍ୟ ଚାହେଁ, ମୋ ସ୍ୱାମୀ ଜୀବନ ଯେମିତି ବଞ୍ଚିଯାଉ। ଆଜ୍ଞା, ଯାଇଥିଲା। ମୁଁ ଟିକେ ଭୁବନେଶ୍ୱର ନେଇ ତ ତାଙ୍କୁ ଚାହେଁ ଟିକେ, ଆଉ ପଇସା ପତ୍ର ନାହିଁ ମୋ ପାଖରେ। ଆମେ ତ ୟାଙ୍କ ପାଖରେ ଖାଉଥିଲେ, ରହୁଥିଲେ, ଆଉ କେଉଁଠି ପଇସା ପାଇବା ଆମେ?
ବାପ ପୋଛିଦେଲା ଝିଅ ସିନ୍ଥିରୁ ସିନ୍ଦୁର, ଝିଅକୁ ବିଧବା ସଜାଇଲା ବାପ। ଝିଅର ଭୁଲକୁ ଭୁଲିଯାଇ କ୍ଷମା କରିବା ବଦଳରେ ବାପ ସାଜିଲା ଦଣ୍ଡଧର। ଶ୍ୱଶୁର ନେଲା ଜ୍ୱାଇଁର ଜୀବନ। ଜାତିଆଣ ପ୍ରଭେଦକୁ ନେଇ ହୀନମନ୍ୟତାର ଶିକାର ହୋଇ ଅଭିଯୁକ୍ତ ଘଟାଇଛି ଏଭଳି ଘଟଣା। ମୟୂରଭଞ୍ଜ ଜିଲ୍ଲା ବାରିପଦା ଟାଉନ ଥାନା ଅନ୍ତର୍ଗତ ଗାଙ୍ଗରାଜ ମଙ୍ଗଳା ମନ୍ଦିର ସାହିରେ ଘଟିଛି ଏହି ଅଭାବନୀୟ ଘଟଣା। ଘରୋଇ କଳହକୁ କେନ୍ଦ୍ର କରି ଶ୍ୱଶୁର କୁରାଢ଼ୀ ଚୋଟରେ ଜ୍ୱାଇଁର ମୃତ୍ୟୁ। ଅଭିଯୁକ୍ତ ଶ୍ୱଶୁର ଦାମୋଦର ପୃଷ୍ଟି ପୋଲିସ ପାଖରେ ଆତ୍ମସମର୍ପଣ କରିଥିବା ବେଳେ ଜ୍ୱାଇଁ ଶ୍ୟାମସୁନ୍ଦର ଧଳକୁ ଗୁରୁତର ଅବସ୍ଥାରେ ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଛି ପୋଲିସ। ତେବେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଗାଙ୍ଗରାଜ ମଙ୍ଗଳା ମନ୍ଦିର ସାହିରେ ଦାମୋଦର ପୃଷ୍ଟିଙ୍କ ଝିଅ ଗୀତାଞ୍ଜଳିଙ୍କୁ ସୁଡ଼ିଆପଦା ଥାନା ଅନ୍ତର୍ଗତ ଖଡ଼ିଆଶୋଳ ଅଞ୍ଚଳରେ ଶ୍ୟାମସୁନ୍ଦର ଧଳ ପ୍ରେମ ବିବାହ କରିଥିଲେ। ଶ୍ୟାମସୁନ୍ଦର ନୀଚ ଜାତିର ହୋଇଥିବା ବେଳେ ଶ୍ୱଶୁର ଦାମୋଦର ପୂର୍ବରୁ ରାଗ ରଖିଥିଲେ। ଝିଅ ଗୀତାଞ୍ଜଳି ଓ ଜ୍ୱାଇଁ ଶ୍ୟାମସୁନ୍ଦର କିଛିଦିନ ହେବ ନିଜ ଗାଁ ଛାଡ଼ି ଶ୍ୱଶୁର ଘର ପାଖରେ ରହୁଥିଲେ। ତେବେ ଦାମୋଦର ଆଜି ଶ୍ୟାମସୁନ୍ଦରକୁ ଏକା ପାଇ କୁରାଢ଼ୀ ସାହାଯ୍ୟରେ ମଣ୍ଡପରେ ହାଣି ଦେଇଥିଲେ। ଆହତ ଶ୍ୟାମସୁନ୍ଦର ମୁଣ୍ଡରୁ ପ୍ରବଳ ରକ୍ତସ୍ରାବ ହେବା ସହ ଦୀର୍ଘ ସମୟ ଧରି ସେଠାରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଥିଲେ। ପରେ ଜ୍ୱାଇଁଙ୍କୁ ଖାଇବା ପାଇଁ ଡାକିବାକୁ ଯାଇଥିଲେ ଶାଶୁ। ରକ୍ତରେ ଜୁଡୁବୁଡୁ ଅବସ୍ଥାରେ ଦେଖି ଗାଁ ଲୋକଙ୍କୁ ସାହାଯ୍ୟ ପାଇଁ ଡାକିଥିଲେ। ଘଟଣା ସମ୍ପର୍କରେ ଖବର ପାଇ ବାରିପଦା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ଏକ ଆମ୍ବୁଲାନ୍ସ ସାହାଯ୍ୟରେ ବାରିପଦା ପିଆର୍ଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଗୁରୁତର ଆହତ ଥିବା ଜ୍ୱାଇଁ ଶ୍ୟାମସୁନ୍ଦରଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ଚିକିତ୍ସାଧୀନ ଥାଇ ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ଆମେ କେହି ଥିଲେନି, ଇଏ ଆସିଥିଲେ, ଶୋଇଥିଲେ ଆଜ୍ଞା। ଗୀତାଞ୍ଜଳି।
କୋଉ ଗାଁ, କୋଉ ପଞ୍ଚାୟତ?
ଆମର ଗାଙ୍ଗରାଜ ପଞ୍ଚାୟତ।
କଣ ହେଇଛି ଘଟଣା? କାହିଁକି ସବୁ ହତ୍ୟାକାଣ୍ଡ ହେଇଛି?
ସିଏ ମୋ ବାପା ରାଗ ରଖିଥିଲା ତାଙ୍କ ଜ୍ୱାଇଁ ଉପରେ, ମୋ ଉପରେ ବି ରଖିଥିଲା। ତ ମୁଁ ଘରେ ଛୁଆଟା ଶୋଇଥିଲି, ତାପରେ ମୁଁ ରୋଷେଇ ତରକାରୀ କରୁଥିଲି, ଆଉ ମା ବି ମୋ ଥିଲେ ପାଖରେ, ଆମେ କେହି ଥିଲେନି। ଭାଇଟା ମୋ ବଜାର ଆଡ଼େ ଆସିଥିଲା, ଆଉ ଯାଇକି ମୋ ମା ଦେଖନ୍ କେନେ ଛୁଆଟା ଆସିଲେନି, ଯେଉଁ ଛୁଆଟା ଖାଇତେ କେନେ ଆସିଲେନି ଏତେ ଡେରି, ଆଉ ତୁ ରୋଷେଇ କରୁଥାନା ମା, ମୁଁ ଆସୁଛି ଦେଖିକି ଫେରି ଆସୁଛି କହୁଛି।
କିଏ ହାଣିଲା?
ମୋ ବାପ ତା ଦାମୋଦର ପୃଷ୍ଟି, ସିଏ ହାଣି ଦେଇଛି, ବୁଡ଼ିଆରେ କିରି ହାଣି ଦେଇଛି। ଏଇଠି ହାଣିଛି, ଏଇଠି ହାଣିଛି, ଆଉ ପାଖରେ ହାଣିଛି। ତାପରେ ଘଣ୍ଟେ ଘୋଡ଼େ ପଡ଼ିଲା ପରେ ଆମେ ଦେଖିଲେ, ମା ପାଟି କଲେ, ମୁଁ କହିନି। ତାକୁ ତ ଦେଖିନି, ଆଉ ସିଏ କରିକି ପଳେଇଛି।
ଅନ୍ୟ କିଛି ଅଛି କି ସନ୍ଦେହ କରୁଛନ୍ତି? ଅନ୍ୟ କିଛି ଶତ୍ରୁତା ଅଛି କି?
ଶତ୍ରୁତା କହିତେ ସେତିକି, ଆମର ଗୋଟେ ଅଲଗା କାଷ୍ଟ, ତାଙ୍କର ଗୋଟେ ଅଲଗା କାଷ୍ଟ। ହଁ, ତାଙ୍କର ଗୋଟେ ଅଲଗା କାଷ୍ଟ ହେଲା, ସେଇଟା ତାର ରାଗ ଥିଲା। ଆମେ ପଳେଇକି ବାହାଘର ହେଇଥିଲେ ତ, ଆମେ ଲଭ୍ ମ୍ୟାରେଜ କରିଥିଲେ ତ। ତାଙ୍କ ବାପା ମା ବି ସେଠି ତାଙ୍କ ଡ୍ରେସ୍ ଫ୍ରେସ୍ ପୋଡ଼ିଦେଲେ, କହିଲେ ଇଏ ମରିଯାଇଛି, ଇଏ ନାହିଁ, ଆମ ନାଗି ନାହିଁ। ସେଇ ନାଗି ଆମେ ପଳେଇ ଆସିଥିଲେ। ଏଇଟା ମୋର ଭାଇ ଛିଡ଼ା ହେଇଛନ୍। ଆମେ ଏଇଟା ଏତିକି ଦିନ ବଞ୍ଚିଛେ ୟାଙ୍କରି ବେଳେ ଇଏ କୀର୍ତ୍ତନ।
ଅନ୍ୟପଟେ ଅଭିଯୁକ୍ତ ଶ୍ୱଶୁର ଦାମୋଦର ପୃଷ୍ଟି ବାରିପଦା ଟାଉନ ଥାନାରେ ପହଞ୍ଚି ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଟାଉନ ଥାନା ଅଧିକାରୀ ବୀରେନ୍ଦ୍ର ସେନାପତି ଘଟଣା ଉପରେ ନଜର ରଖିବା ସହ ଏକ ହତ୍ୟା ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ସହ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଦକ୍ଷେପ ନେଇଥିବା ସୂଚନା ଦେଇଛନ୍ତି।
ମଧୁସୂଦନ ପୃଷ୍ଟି। ମୁଁ ତ ଥିଲିନି, କୀର୍ତ୍ତନ ବଜେଇ ଯାଇଥିଲି। ଯାଇକିରି ପହଞ୍ଚିଲା ବେଳକୁ ଆମ୍ବୁଲାନ୍ସ ଯାଇଛି, ତାପରେ ନେଇକିରି ଆସିଲି। ଆଉ କିସ, ଯାଇକିରି ପହଞ୍ଚିଲା ବେଳକୁ ଘରକୁ ଆମ୍ବୁଲାନ୍ସ ଗାଡ଼ି ଯାଇଛି, ତାପରେ ନେଇକିରି ଆସିଲି। ଆଉ କିସ, ମୋ ବାପା ତ ହାଣିଛନ୍ତି ବୋଲି କହୁଛନ୍ତି, ମୁଁ ତ ଦେଖିନି। ଆଉ ମୋ ଭଣେଇକୁ, ଭଣୀଜୀଙ୍କୁ। ସେଟା ଟିକେ ରାଗ ରଖିକିରି ମୋ ବାପା ଟିକେ ରାଗ ରଖୁଥାନ୍ତି ସବୁଦିନ ଯେ ମୋ ଝିଅଟା ଗୋଟେ ନୀଚ ଜାତି ଘରକୁ ଚାଲିଯାଇଛି, ଆଉ ଏଇ ଟୋକାଟା ତ ନେଇଯାଇଛି, ୟାକୁ ମୁଁ ମାରିଦେବି। ଏଇ କଥାଟା ଆମେ ଶୁଣିଥାଇ ଆଗରୁ, ରାଗ ରଖିଥାଏ ଏଇ କଥା। ଦାମୋଦର ପୃଷ୍ଟି। ଏଇଟା ହଁ ସେଇଆ। ଆଉ ତେଣୁକରି ଏଇରକମ ଘଟଣା ହେଇଛି। ତେଣୁ ଆମେ ସାହାଯ୍ୟ ମାଗୁଛୁ, ଯେମିତି ବଞ୍ଚେଇ ଦଉନ୍ ଆଉ ଭଲ କରିଦଉନ୍। କୁଢ଼ାରୀରେ ତିନି ଚୋଟ ମୁଣ୍ଡରେ କିରି ଚୋଟ ମାରି ଦେଇଛି ବୋଲି ଯାହା ଦେଖୁଛି ଦାଗ ଆଉ କିଆଡ଼େ ପଳେଇ ଯାଇଛି ସେ, ନାହିଁ ନାଇଁ।
ମୟୂରଭଞ୍ଜରୁ ଘସିରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।